ଆମେ ସେଟା ପହଞ୍ଚିଗଲୁ ଚନ୍ଦ୍ରହାସିନୀକି। ଚନ୍ଦରପୁର ବରଗଡ଼ରୁ 80 କିଲୋମିଟର ଆଉ ରୁଚିଦାରୁ 24-25 କିଲୋମିଟର ହେବା। ଚନ୍ଦରପୁର ମାତା ଚନ୍ଦ୍ରହାସିନୀ ଦେବୀ ମନ୍ଦିର ଏଇଟା ଦେଖୁନ୍, ବଜାର ବସିଛେ, ବହୁତ ବଡ଼ ବଜାରଟେ। ଆଉ ଏଇଟା ଗେଟ୍, ଏଇଟା ଆମେ ଏଇଟା ଭିତରକେ ଗଲୁନ, ଚନ୍ଦ୍ରହାସିନୀ ମନ୍ଦିର ଭିତରକେ। ଏଇଟା ବହୁତ ସୁନ୍ଦର ଭାବେ ସଜା ହେଇଛି ଦେଖୁନ୍। ଚନ୍ଦ୍ରହାସିନୀ ମନ୍ଦିରଟା ରାୟଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଛତିଶଗଡ଼ ରାଜ୍ୟର ରାୟଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ବରଗଡ଼ ଆଡ଼ୁ 80 କିଲୋମିଟର ପଡ଼୍ସି। ବାକି ରୁଚିଦାରୁ ରାୟଗଡ଼କେ ଆସିଲା ବେଳେ ଆମେ ରାସ୍ତା ଟିକେ ଦେଖିଲୁ ଯେ ବହୁତ ଖରାପ ଥିଲା। ଏଇଟା ସାଇଡ୍ କେ ମହାନଦୀ ବ୍ରିଜ ଦେଖୁନ୍। ମହାନଦୀ ବ୍ରିଜ ଖଣି ଖଣି ଅଛେ ଚନ୍ଦ୍ରହାସିନୀ ମନ୍ଦିର। ବହୁତ ସୁନ୍ଦର ନଜାରାଟେ ଦେଖୁନ୍। ଏନେ ଗୋଟେ ଭୂତ ବଙ୍ଗଲାଟେ ଅଛି, ବହୁତ ବଢ଼ିଆ ଜାଗାଟେ ମନୋରଞ୍ଜନ ଛୁଆମାନଙ୍କର ଲାଗି। ସେଟା ବି ଦେଖମା, ଆଗକେ ଦେଖମା। ଆଉ ଗୋଟେ ଶୀଷ ମହଲ, କାଜମହଲ ଗୋଟେ ବି ଦେଖମା। ଆଗକେ ଭିଡ଼ିଓରେ ଲାଗି ରହୁନ୍। ଏଇଟା ଦେଖୁନ୍, ସୂର୍ଯ୍ୟ ଦେବତା ମଝିରେ ଅଛନ୍ ଘୋଡ଼ାରେ ବସିକରି, ତାଙ୍କର ଚାରିଆଡ଼େ ନବଗ୍ରହ ଶୋଭା ପାଉଛନ୍।
ଶୀଶମହଲ, ସେ କାଚର ମହଲ ଭିତରକେ ଯିମା। ଏଟା ଟିକେଟ୍ କାଟୁଛୁଁ। ଦେଖୁନ୍, ଭିତରକେ ଗଲେ ପୁରା କେନ୍ଟା ରାସ୍ତା ଜାନି ନାଇଁ ହୁଏ, ସବୁଆଡ଼େ କାଚ ଖାଲି।
मम्मी, इधर, इधर, इधर हो। मम्मी, आ, इधर सामने आ, सीधा आ। कैसे खड़ी हूँ बता?
ମୁଇଁ କାଚ ଥରେ ପିଟି ହେଲି ନ। ଭୂତ ବଙ୍ଗଲାକେ ଇଟା ଯାଉଛୁଁ। କେଁ ହେଲା?